ବଜ୍ରକାପ୍ତା ଚାଲାଣ ବେଳେ ମାଡ଼ି ବସିଛି ଏସ୍ଟିଏଫ୍। ତେବେ ଏ ଘଟଣା ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, କିଭଳି ଭାବରେ ବଜ୍ରକାପ୍ତାକୁ ଚୋରା ଚାଲାଣ କରାଯାଉଥିଲା, ଏକ ରାକେଟ ଏଥିରେ କାମ କରୁଛି ଏବଂ ଏ ରାକେଟରେ ଅନେକ ବ୍ୟକ୍ତି ବିଶେଷ ଯିଏକି ଏସ୍ଟିଏଫ୍ ତାଙ୍କୁ ତାଙ୍କ କବ୍ଜାକୁ ନେଇଛି। କୋରାପୁଟ ଫରେଷ୍ଟ ଡିଭିଜନ ଏବଂ ପୋଲିସ ସହାୟତାରେ ଏକ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ଘଟଣାରେ 3 ଜଣଙ୍କୁ କାବୁ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସିମିଳିଗୁଡ଼ାର ସଦା ଦିଶାରୀ, ପଟାଙ୍ଗୀର ମୋସେସ ଖରା ଏବଂ ସିମିଳିଗୁଡ଼ାର ଲାଣ୍ଡୁ ଟାଣ୍ଡିଗି। ଅଭିଯୁକ୍ତଙ୍କ ନାଁରେ ଦଫା 303(2), 307(2), 61(2), ଭାରତୀୟ ନ୍ୟାୟ ସଂହିତା ସେକ୍ସନ 51 ଏବଂ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଉଛି। ବଜ୍ରକାପ୍ତାକୁ କେଉଁଠୁ ଧରାଯାଇଥିଲା, କେଉଁଠିକୁ ଚାଲାଣ କରାଯାଉଥିଲା, ଏ ରାକେଟ ପଛରେ ଆଉ କାହାର ରହୁଛି ସମ୍ପୃକ୍ତି, ତାହା ଜାଣିବା ପାଇଁ ଅଧିକ ତଦନ୍ତ କରୁଛି crime branch special task force. ଅଧିକ ଆଲୋଚନା କରିବା ଏ ବାବଦରେ ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟଜିତ, ଆପଣ ଦେଖନ୍ତୁ କେମିତି ଏସ୍ଟିଏଫ୍ ବଜ୍ରକାପ୍ତା ଚାଲାଣ ବେଳେ ମାଡ଼ି ବସିଛି ଏବଂ ଏଇ ଯୋଉ ରାକେଟ କାମ କରୁଛି, ଏ ରାକେଟ କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ କେବେଠାରୁ ଏମାନେ ଏଭଳି ବଜ୍ରକାପ୍ତା ଚୋରା ଚାଲାଣ କରୁଥିଲେ, କଣ ରହୁଛି ଅପଡେଟ୍ ଏ ବାବଦରେ ସୌମ୍ୟଜିତ?
ଦେଖନ୍ତୁ, ଦୀର୍ଘ ଦିନ ଧରି ଏଇ ଯୋଉ ମାନେ ଗିରଫ ହୋଇଛନ୍ତି, ସେମାନେ ଏଇ ଯୋଉ ବନ୍ୟଜନ୍ତୁ ଚୋରା ଚାଲାଣ ରାକେଟରେ ସାମିଲ ଥିଲେ ଏବଂ ଦୀର୍ଘ ଦିନ ଧରି ସେମାନେ ଏ କାମ କରି ଆସୁଛନ୍ତି। ସ୍ପେଶାଲ ଟାସ୍କ ଫୋର୍ସ ଏସଟିଏଫ ଖବର ପାଇଥିଲା ଯେ ଏମାନେ ବଜ୍ରକାପ୍ତା ଚୋରା ଚାଲାଣ କରି ଗୋଟିଏ ଅଲ୍ଟୋ ଗାଡିରେ ତାକୁ ନେଉଛନ୍ତି ବୋଲି। ତ ସେଇ ଆଧାରରେ କୋରାପୁଟ ଫରେଷ୍ଟ ଡିଭିଜନ ଆଉ କୋରାପୁଟ ପୋଲିସର ସହାୟତା ନେଇ ଏସଟିଏଫ ର ଯୋଉ ସ୍ୱତନ୍ତ୍ର ଟିମ୍ ରହିଥିଲା, ସେମାନେ ଅପେକ୍ଷା କରିଥିଲେ ଏବଂ ୟାଙ୍କୁ ଧରିବା ପାଇଁ ଜାଲ ବିଛେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଏମାନେ ଯେତେବେଳେ ଏକ ଅଲ୍ଟୋ ଗାଡିରେ ଏକ ଜୀବନ୍ତ ବଜ୍ରକାପ୍ତା ନେଇ ଚାଲାଣ କରିବା ପାଇଁ ଯାଉଥିବା ସମୟରେ ତାଙ୍କୁ ମାଡି ବସିଥିଲା ଏସଟିଏଫ ର ସ୍ୱତନ୍ତ୍ର ଟିମ୍ ଏବଂ ଯେତେବେଳେ ତାଙ୍କୁ ଧରା ଯାଇଥିଲା, ସେ ଗାଡିକୁ ଅଟକା ଯାଇଥିଲା ଏବଂ ଗାଡି ଯେତେବେଳେ ଯାଞ୍ଚ କରାଯାଇଥିଲା, ସେ ଗାଡି ଭିତରୁ ଏକ ଜୀବନ୍ତ ବଜ୍ରକାପ୍ତା ଥିବା ଦେଖିବାକୁ ପାଇଥିଲା ଏସଟିଏଫ ଏବଂ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ ଯେ କେଉଁ କାରଣରୁ ନିର୍ଦ୍ଦିଷ୍ଟ ଭାବରେ ସେମାନେ ବଜ୍ରକାପ୍ତାକୁ ନେଇକରି ଯାଉଥିଲେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଗଲା, ଜଣାପଡିଲା ଯେ ଏମାନେ ଏକ ରାକେଟ ଚଲେଇଛନ୍ତି, ଯେଉଁଥିରେ କି ସେମାନେ କେବଳ ବଜ୍ରକାପ୍ତା ନୁହନ୍ତି, ଅନ୍ୟାନ୍ୟ ଯୋଉ ବନ୍ୟ ଜନ୍ତୁ ମାନେ ରହିଛନ୍ତି ସେମାନଙ୍କର ମଧ୍ୟ ତସ୍କରୀ ଏମାନେ କରନ୍ତି। ହାତୀ ଦାନ୍ତଠୁ ଆରମ୍ଭ କରି ବାଘ ଛାଲ ପର୍ଯ୍ୟନ୍ତ ଏଭଳି ଅନେକ ଅଭିଯୋଗ ସେମାନଙ୍କ ନାମରେ ପୂର୍ବରୁ ଥିବା ନେଇ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଏବଂ ଯେତେବେଳେ ତଦନ୍ତ କରାଯାଇଥିଲା, ତାଙ୍କ ନିକଟରୁ ଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହେଇଥିଲା ଏବଂ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଯେ କେଉଁ କାରଣ ପାଇଁ ସେ ନେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କେସ୍ ନମ୍ବର ଏସଟିଏଫ ର 20 ଦଫା 303/2, 307/2 ଏବଂ 61/2 ବିଏନଏସ୍ ଭାରତୀୟ ନ୍ୟାୟ ସଂହିତା ସେକ୍ସନ 51 ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ 3 ଜଣଙ୍କୁ ଗିରଫ କରାଯାଇଛି। ସେ 3 ଜଣ ହେଉଛନ୍ତି, ତାଙ୍କ ନାଁ ହେଉଛି କୋରାପୁଟ ଶିମିଳିଗୁଡାର ସଦା ଦିଶାରୀ, ପଟାଙ୍ଗୀ ଅଞ୍ଚଳର ମୋସେସ ଖରା ଏବଂ ସେହି ଶିମିଳିଗୁଡାର ଲାଣ୍ଡୁ ତାଡିଙ୍ଗି। ସେମାନଙ୍କୁ ବର୍ତ୍ତମାନ ସମୟରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ସେ ବଜ୍ରକାପ୍ତାକୁ ଉଦ୍ଧାର କରି ତାଙ୍କ ଏସଟିଏଫ ନିଜ ହେଫାଜତରେ ରଖିଛି। ଏବଂ ପରବର୍ତ୍ତୀ ସମୟରେ ଏମାନେ ଆଉ କେଉଁ କେଉଁ କେସରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଏ ରାକେଟରେ ଏ 3 ଜଣଙ୍କ ବ୍ୟତୀତ ଅନ୍ୟ କେଉଁମାନେ ଅଛନ୍ତି, ବଜ୍ରକାପ୍ତା ସେମାନେ କୋଉ ଜଙ୍ଗଲରୁ ଆଣିଥିଲେ, କାହାକୁ ବିକ୍ରି କରିଥାନ୍ତେ, କେତେ ଟଙ୍କାରେ ଡିଲ୍ ହେଇଥାନ୍ତା, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଏସଟିଏଫ ତଦନ୍ତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଜଙ୍ଗଲୀ ଜନ୍ତୁ ମାନଙ୍କର ଯୋଉ ଚୋରା ଚାଲାଣ ରହିଛି, ଯେଉଁ ଜୀବଜନ୍ତୁ ମାନଙ୍କୁ ନିୟମ ନାହିଁ ଚୋରା ଚାଲାଣ କରିବାର ବା ତାଙ୍କୁ ପୋଷ୍ୟ ଭାବରେ ରଖିବାର, ଏଗୁଡିକ ବାହାର ଦେଶରେ ୟାର ଅଧିକ ଦାମ ରହୁଛି। ବଜ୍ରକାପ୍ତା କଥା କହିବା, ହାତୀ ଦାନ୍ତ କଥା କହିବା, ବାଘ ଛାଲ କଥା କହିବା, ମହାବଳ ବାଘ ଛାଲର ଦାମ ଅଧିକା ରହୁଛି, କଲାପତ୍ରିଆ ବାଘ ଛାଲ, ହରିଣ ଛାଲ, ଏ ଯୋଉ ଦାମ ଗୁଡିକ ବାହାରେ ଅଧିକା ରହୁଛି। ଏବଂ ବଜ୍ରକାପ୍ତାର ଯୋଉ କାତି ରହିଛି ସେଗୁଡିକୁ ମଧ୍ୟ ବାହାର ଦେଶରେ ଚଢା ଦରରେ ବିକ୍ରି କରାଯାଉଛି। ତେଣୁ କେଉଁ ରୁଟ୍ ଦେଇ ଏମାନେ ଅପରେଟ କରୁଛନ୍ତି, କେଉଁ କେଉଁ ରୁଟ୍ ଦେଇ ଏମାନେ ଯିବା ଆସିବା କରୁଛନ୍ତି ଏବଂ ଯିଏ ମୁଖ୍ୟ କିଙ୍ଗପିନ୍ ଯିଏ ରହୁଛି, ଯାହା ନିର୍ଦ୍ଦେଶରେ ଏଇ ସବୁ କାମ ଚାଲିଛି, ତାକୁ କେମିତି ଏସଟିଏଫ ଧରିବ ସେ ନେଇ ମଧ୍ୟ ପ୍ଲାନିଂ କରାଯାଉଛି। ଆମେ ଦୀର୍ଘ ବର୍ଷ ହେଲା ଦେଖି ଆସୁଛନ୍ତି ଅନେକ ସମୟରେ ଏଇଭଳି ବାଘ ଛାଲ, ହରିଣ ଛାଲ, ବଜ୍ରକାପ୍ତା କଥା କହିବା, ଅନ୍ୟାନ୍ୟ ଦାମୀ ଜୀବଜନ୍ତୁଙ୍କ କଥା କହିବା।
ନିହାତି ଭାବରେ ସୌମ୍ୟଜିତ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଯେତେବେଳେ ବଜ୍ରକାପ୍ତାକୁ ମାଡ଼ି ବସିଛି, ବଜ୍ରକାପ୍ତା ଚାଲାଣ ବେଳେ ଏସଟିଏଫ ଅଧିକାରୀ ମାଡ଼ି ବସିଛନ୍ତି, ତେବେ ଇଏ ସବୁ ରାକେଟ ପଛରେ କାହାର ହାତ ରହୁଛି, କେଉଁଭଳି ଭାବରେ ଇଏ କାର୍ଯ୍ୟ ଚାଲିଛି, କେଉଁଠୁ କେଉଁଠିକି ବଜ୍ରକାପ୍ତା ଚୋରା ଚାଲାଣ କରାଯାଉଛି, ସବୁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଏସଟିଏଫ ଆକ୍ସନ ମୋଡକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ। ବଜ୍ରକାପ୍ତା ଚାଲାଣ ବେଳେ ମାଡ଼ି ବସିଛି ଏସଟିଏଫ୍। କୋରାପୁଟ ଫରେଷ୍ଟ ଡିଭିଜନ ଏବଂ ପୋଲିସ ସହାୟତାରେ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଘଟଣାରେ 3 ଜଣଙ୍କୁ କାବୁ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସେମିଳିଗୁଡ଼ାର ସଦା ଦିଶାରୀ, ପଟାଙ୍ଗୀର ମୋସେସ ଖରା ଏବଂ ସିମିଳିଗୁଡ଼ାର ଲାଣ୍ଡୁ ଟାଣ୍ଡିଙ୍ଗି। ଅଭିଯୁକ୍ତଙ୍କ ନାଁରେ ଦଫା 303, 307, 61 ଭାରତୀୟ ନ୍ୟାୟ ସଂହିତା ସେକ୍ସନ 51 ଏବଂ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ଟ ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।